ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରୁଛେ ପଙ୍ଗଡାଲୁ ପିଠା। ଏଇଟା ଓଡ଼ିଆ ପାରମ୍ପରିକର ବହୁତ ଫେମସ୍ ପିଠା। ଆମର ଇଆଡ଼େ ଏହାକୁ ପଙ୍ଗଡାଲୁ କୁହନ୍ତି। ତ ଏଠି ମୁଁ ଚାଉଳକୁ ଭିଜେଇ ନେଇଛି ଅଧଘଣ୍ଟା ପାଖାପାଖି। ଚାଉଳ ଭିଜି ସାରିଲା ପରେ ଏଠି ନେଇଛି ଆମେ କଡ଼େଇ, ସରି, ଡେକ୍ଚି। ଏଠି ମୁଁ ପିତ୍ତଳ ହାଣ୍ଡି ନେଇଛି, ଟେଷ୍ଟି ଲାଗିଥାଏ ପିତ୍ତଳରେ କଲେ। ତାପରେ ଏଠି ଗୋଟେ ଚାମଚ ତେଲ ନେଇଯାଇଛି। ତେଲରେ ଆମେ କାଜୁକୁ କିଛି ଭାଜିକି ବାହାର କରିନେବା। ଆକୁ ଲୋ ମିଡ଼ିୟମ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଆକୁ ରୋଷ୍ଟ କରିକି ଭାଜିଦେବା। ତାପରେ ଆକୁ ସାଇଡ଼୍ କରି ବାହାର କରିନେବା। ତାପରେ ଏଠି ମୁଁ ନଡ଼ିଆକୁ କିଛି କଦୁକସ କରି ନେଇଛି। ଆପଣ ଚାହିଁଲେ କରିକି ମଧ୍ୟ ନେଇପାରିବେ, ନଚେତ୍ ଛୋଟ ଛୋଟ ଖଣ୍ଡ ମଧ୍ୟ କରିକି ପକାଇ ପାରିବେ। ପର ଏମିତି କଲେ ନା, ମାନେ ତା'ର ଛୋଟ ଛୋଟ ଦାନା ମଧ୍ୟ ଖାଇଲା ବେଳେ ଆସିଥାଏ। ତ ମୁଁ ଏହିପରି ଭାବେ କରିକି ନେଇଛି। ୟାକୁ ବି ଟିକେ ଭଲସେ ଭାଜିଦେବା ଘିଅରେ। ୟାର ବାସ୍ନାଟା ମଧ୍ୟ ବାହାରି ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ୟାକୁ ଭାଜି ସାରିଲା ପରେ, ବାସ୍ନା, ନଡ଼ିଆର ବାସ୍ନା ବାହାରି ଆସିଲା ପରେ ଆମେ ଏଠି ଦେଇଦେବା ଗୁଡ଼। ଗୁଡ଼ ପାଖାପାଖି ମୁଁ ଏଠି ଗୋଟେ ଗିନାରୁ ପୁରା ଭରିକି ନେଇଛି, ଆପଣ ଦେଖିପାରୁଥିବେ। ୟାକୁ ଆମେ ଟିକେ ମେଲ୍ଟ କରିନେବା। ମୁଁ ଏଠି ପାଣି ଦେଇଥିଲି ମେଲ୍ଟ ହେବା ପାଇଁ। ଆପଣ ଚିନି ମଧ୍ୟ ନେଇପାରିବେ, ਪਰ ଗୁଡ଼ରେ ଅଧିକ ସୁନ୍ଦର ଦେଖାଯାଇଥାଏ ଆଉ ହେଲ୍ଦି ମଧ୍ୟ ଥାଏ। ଏଠି ମେଲ୍ଟ ହେବା ପାଇଁ ମୁଁ ପାଣି ନେଇଥିଲି। ଆପଣ ଯଦି ଚିନି ମଧ୍ୟ ନେଉଛନ୍ତି, ଏମିତି ହିଁ ପାଣି ଦେଇକି କରିବେ। ୟାକୁ ଆମେ ଭଲସେ ଫୁଟେଇ ନେବା। ଟିକେ ଜେଲି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ତଳରୁ ଗୋଳେଇ ଗୋଳେଇକି ଫୁଟେଇ ଦେବା। ଦେଖିପାରୁଥିବେ, ଆମର ଗୁଡ଼ ଆହୁରି ପର୍ଯ୍ୟନ୍ତ ମେଲ୍ଟ ହେଇନି। ତ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ ରଖିକି ପାଣି ସହିତ ଆମେ ଗୁଡ଼କୁ ମଧ୍ୟ ଫୁଟେଇଦେବା। ଏଠି ମୁଁ ଚାଉଳକୁ ଟିକେ ବାଟିକି ନେଇଛି। ବିଲକୁଲ ବି ପତଳା କରିବେନି, ପୁରା ମୋଟା କରିବେ। ଦେଖନ୍ତୁ, ଆମର ଗୁଡ଼ ମଧ୍ୟ ରେଡ଼ି ହେଇଗଲାଣି ଜେଲି ଟାଇପ୍ର। ତାପରେ ଆମେ ଟିକେ ଗୋଳେଇ ନେବା। ୟାକୁ ଏବେ ତଳକୁ ବାହାର କରିନେବା ଆଉ ବିଲକୁଲ ବି ଚୁଲିରେ ବସେଇବାନି। ତାପରେ ତଳ ଲାଗିଯାଇଥିବା ଗୁଡ଼କୁ ଆମେ ଟିକେ ଭଲସେ ବାହାର କରିନେବା। ଆମେ ଯେଉଁ ବାଟିକି ରଖିଥିଲେ ଚାଉଳକୁ, ପୁରା ମୋଟା ପରି ବାଟିବେ, ତାକୁ ଆମେ ଦେଇଦେବା। ଏବେ ବିଲକୁଲ ବି ଚୁଲିରେ ବିଲକୁଲ ବସେଇବେନି। ଆକୁ ଆମେ ପକେଇ ପକେଇ ଗୋଳେଇ ନେବା ଗୁଡ଼ ସହିତ। ଏ ଚାହିଁଲେ ଚାଉଳକୁ ଗୁଣ୍ଡ କରି ମଧ୍ୟ ପକାଇ ପାରିବେ, ପର ଏଇଟା ଦେଲେ ଗୋଳେଇବା ପାଇଁ ବହୁତ ଟେଷ୍ଟ ଲାଗେ, ସରି, ଗୋଳେଇବା ପାଇଁ ବହୁତ ଇଜି ଆସିଥାଏ। ଗୁଣ୍ଡ କରିଦେଲେ ଗୋଟା ରହିଯାଇଥାଏ। ତ ସେଥିପାଇଁ ମୁଁ ଏଇଠି ଟିକେ ବାଟିକି ନେଇଛି, ତାକି ଆମେ ଯେତେବେଳେ ଗୋଳେଇବା ନା, ସେତେବେଳେ ବହୁତ ଶୀଘ୍ର ଗୋଳି ହେଇଯିବ। ମୁଁ ଏଇଠି ଅଧା ଅଧା କରିକି କରିଥିଲି, ତାକି ଆମକୁ ଗୋଳେଇବାକୁ ବହୁତ ସହଜ ହେବ। ତା ସହିତ ଏଇଠି ଆମେ ଦେଇଦେବା। ଭଲସେ ଆମେ ଗୋଳେଇକି ନେଇସାରିଲା ପରେ ଆମେ ଏଠି ଦେଇଦେବା ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବା। ଆମେ ଗୁଡ଼ ପକାଇଦେଲେ ଆଗରୁ ଗୁଡ଼ ଟିକେ ଲୁଣିଆ ରହିଥାଏ, ତ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଆମେ ଏଠି ଦେଇଦେବା ପାନ ମଧୁରୀ। ତା ସହିତ ଏଠି ଦେଇଦେବା କାଜୁ, ଆମେ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆଉ ଛୋଟ ଚାମଚ ଆମେ ଏଠି ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ଟିକେ କମ୍ ଦେଇଦେବେ, ତାକି ଏଇଟା ଆମର ଫୁଲିକି ରେଡ଼ି ହେଇଯିବ। ନଚେତ ଆପଣ ଗୋଳେଇ ଗୋଳେଇ କରିବେ। ଆଉ ଗୋଟେ ଅଧା ଚାମଚ ଆମେ ଏଠି ଇଲାଇଚି ପାଉଡ଼ର ପକାଇଦେବା ବାସ୍ନା ହେବା ପାଇଁ। ତାପରେ ଆକୁ ଆମେ ଭଲ ଭାବେ ଫେଣ୍ଟି ନେବା, ତାକି ସବୁ ଗୁଡ଼ାକ ଭଲସେ ମିଶିଯିବ। ଏଟା ବିଲକୁଲ ପାଣିଆ କରିବେନି। ଆମେ ଯେଉଁପରି ଚକୁଳି ବେଟର ରଖୁଛନ୍ତି, ସେହିପରି ଟିକେ ମୋଟା ରଖିବେ, ତାକି ଆମକୁ କାଢ଼ିବାକୁ ଆଉ ସାଇଜ୍ରେ ହେବା ପାଇଁ ଠିକ୍ ହେବ। ଏ ଦେଖନ୍ତୁ, ଆପଣ ବେଟରକୁ ଦେଖିପାରୁଥିବେ, ନା ଅଧିକ ମୋଟା ଅଛି ନା ଅଧିକ ବିଲକୁଲ ବି ପତଳା ଅଛି, ପୁରା ମିଡ଼ିୟମ୍ ସାଇଜ୍ର ଅଛି। ଆଉ ଯେମିତି ବେଲାରେ ମଧ୍ୟ ବହଳା ଆସୁଛି। ତାପରେ ଏଇଠି ଗୋଟେ ଆମେ ବେଲା ନେଇକି ଗରମ ତେଲରେ ପକାଇ ନେବା। ଏଠି ଆମେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା, ତାକି ଆମର ଉପର ତଳ ମଧ୍ୟ ଭଲସେ ସିଝି ଆସିବ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ, ଥରେ ନିଶ୍ଚୟ ବନାନ୍ତୁ। ଆଉ ପୂଜା ପର୍ବ ତ ଏଇଟା ଅବଶ୍ୟ ବନିଥାଏ। କେଉଁଠି ଏହାର ନାଁ କେମିତି କୁହନ୍ତି, ପରେ ଏଠି ଆମର ଏଠି ପଙ୍ଗଡାଲୁ କୁହନ୍ତି।
ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା, ତାକି ସେ ଭିତର ପର୍ଯ୍ୟନ୍ତ ଟିକେ ସିଝିଯିବ। କାହିଁକିନା ଆମେ ଏଇଟା ବଡ଼ ସ୍ପୁନ୍ରେ ପକାଇଛନ୍ତି, ତ ଏଇଟାକୁ ଟିକେ ଟାଇମ୍ ଲାଗିବ। ହେଇସାରିଲା ପରେ ତା'ର ବୁରବୁର କମ୍ ହେଇସାରିଲା ପରେ ଆମେ ତାକୁ ବାହାର କରିନେବା ଆଉ ବାକି ଗୁଡ଼ାକ ଆମେ କରିନେବା। ଏ ଦେଖନ୍ତୁ, ସେ ହେଇସାରିଲା ପରେ ସେ ଉପରକୁ ଆପେ ଆପେ ଉଠିଯାଉଛି ଆଉ ପୁରା ଫୁଲିକି ହେଉଛି। ତାପରେ ଏବେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆମେ ଆର ସାଇଡ଼୍କୁ ଓଲଟାଇ ନେବା ସାଇଜ୍ କରିକି। ଯଦି ବେଟର ପାଣିଆ ହେଇଯିବ ନା, ସେ ପୁରା ତଳକୁ ଲାଗିଯିବ ଆଉ ଠିକ୍ସେ ପଙ୍ଗଡାଲୁ ଆମର ହେବନି। ଆମେ ଚାରିଆଡ଼ୁ ଟିକେ ଓଲଟାଇ ଓଲଟାଇ ଭାଜିଦେବା। ସବୁଗୁଡ଼ାକ ଆମେ ଏମିତି ହେଇସାରିଲା ପରେ ଏପରି ଭାବରେ ହିଁ ଆମେ କରିବା। ତାପରେ ଆମର ରେଡ଼ି ହେଇଯାଇଛି ସବୁଗୁଡ଼ାକ ପଙ୍ଗଡାଲୁ ପିଠା। ଏଇଟା ପାଟିକୁ ବହୁତ ଟେଷ୍ଟି ସୁଆଦିଆ ଲାଗିଥାଏ ଆଉ କଅଁଳ ମଧ୍ୟ ଲାଗିଥାଏ। ଆଉ ସାଇଡ଼୍ରୁ ଯେଉଁ ଟିକେ ଦେଖୁଛନ୍ତି ନା ଚାରିପଟୁ, ସେଟା ଟିକେ କ୍ରିସ୍ପି ଲାଗିଥାଏ। ତ ଟ୍ରାଏ କରନ୍ତୁ ଏପରି ଗୁରୁବାର କିମ୍ବା ପୂଜା ପର୍ବରେ ପଙ୍ଗଡାଲୁ ପିଠା, ଆମର ଓଡ଼ିଆ ଅଥେଣ୍ଟିକ୍ ବା ଓଡ଼ିଆ ପାରମ୍ପରିକ ପିଠା। ରହୁଛି, ନମସ୍କାର।